ମା ମାନଙ୍କୁ ସମ୍ମାନ, ଗାଁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ ଦବ ବୋଲି ଯୋଉ କହିଲା, ଏନର୍ଜି ଦାବି ଦେଲା ନାହିଁ କି ଦରମା ବଢ଼େଇଲାନି କି ସ୍ଥାୟୀ କଲାନି କି ଆମକୁ ମାର ସମ୍ମାନ ଦେଲାନି କି ଆମକୁ ମାକୁ ସୁରକ୍ଷା ଦେଲାନି, ତାହେଲେ ସିଏ କାହିଁ ଗାଦିରେ ବସିବ? ତାର ଐକାତ ନାହିଁ ଗାଦିରେ ବସିବା ପାଇଁକା। ରାଜରାସ୍ତାରେ ଆମେ ଯେମିତି ବସିଛୁ, ତାକୁ ସମ୍ମାନରେ କିଛି ମିଳିବ ନାହିଁ। ଆଉ ଏଣିକି ଆମେ ଶପଥ କରୁଛୁ, ଆଜି ଏଇ ରାଜରାସ୍ତାରେ ଯେପର୍ଯ୍ୟନ୍ତ ଆମେ ମା ମାନେ ଏତେ ଡହଳ ବିକଳ ହେଇକିରି, ମୋ ଭଉଣୀ ମାନଙ୍କର 2, 3, 4 ଜଣ, 5 ଜଣ ପଳେଇଛନ୍ତି, ମେଡିକାଲରେ ପଡ଼ିଛନ୍ତି। ହଁ, ଘର ପରିବାରକୁ ଛାଡ଼ିକି ଆଜି ଆସିଛନ୍ତି। ଗାଁ ପର୍ବପର୍ବାଣୀ ସବୁ ବନ୍ଦ କରିକି ଆସିଛନ୍ତି। ଆଜି ଏ ପର୍ବପର୍ବାଣୀ ଆମେ ଏଇଠି ପାଳିବୁ। ଆଜି ଫୁଲମାଳ ଏଇଠି ପକାଇବୁ। ଆଜି ଏଇଠି ହୋଲି ଖେଳିବୁ ଆଉ ଏଇଠି ତାକୁ ହୋଲିରେ ସଫାଇ କରିକି ଛାଡ଼ିବୁ, ଛାଡ଼ିବୁ। ଛି, ଛି, ମୋହନ ମାଝୀ।
ମାନଙ୍କର ପ୍ରତିକ୍ରିୟା ଯେ ଆମେ।